ସରିଛି ବାଂଲାଦେଶ ସାଧାରଣ ନିର୍ବାଚନ। ଅନୌପଚାରିକ ଭାବେ ସ୍ପଷ୍ଟ ହୋଇଛି ରେଜଲ୍ଟ। କେବଳ ନିର୍ବାଚନ କମିଶନଙ୍କ ଔପଚାରିକ ଘୋଷଣା ବାକି ଅଛି। ବାଂଲାଦେଶ ସାଧାରଣ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନ୍ପିକୁ ମିଳିଛି ବଡ଼ ସଫଳତା। ନ୍ୟାସନାଲ ସିଟିଜେନ୍ ପାର୍ଟି ବା ଏନ୍ସିପି ନେତୃତ୍ୱାଧୀନ ଜମାତେ ଇସଲାମୀ ସେପରି କିଛି କରିସ୍ମା ଦେଖାଇପାରିନି। ରେଜଲ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି 11 ଦଳକୁ ନେଇ ମେଣ୍ଟରେ ନିର୍ବାଚନ ଲଢ଼ିଥିବା ଜମାତେ ଇସଲାମୀ। ଭୋଟିଂରେ ଟ୍ୟାମ୍ପରିଂ ହୋଇଥିବା ଅଭିଯୋଗ ଆଣିଛି ନ୍ୟାସନାଲ ସିଟିଜେନ୍ ପାର୍ଟି। ନିର୍ବାଚନ କମିଶନ ବିଧିବଦ୍ଧ ରେଜଲ୍ଟ ଘୋଷଣା କରିବା ପୂର୍ବରୁ ଅଡିଟ୍ ଦାବି କରିଛି ନ୍ୟାସନାଲ ସିଟିଜେନ୍ ପାର୍ଟି। ଆରୋପ ପ୍ରତ୍ୟାରୋପ ସ୍ୱାଭାବିକ, କିନ୍ତୁ ବାସ୍ତବତା ତା ବାଟରେ ଯିବ। ନିର୍ବାଚନ ସରିଛି, ଭୋଟ ଗଣତି ବି ସରିଛି, ଆଉ ରେଜଲ୍ଟ ବି ସ୍ପଷ୍ଟ କରିଛି ବାଂଲାଦେଶ ବିଏନ୍ପିର। 2014ରେ ବାଂଲାଦେଶ ନିର୍ବାଚନରେ ଅଂଶଗ୍ରହଣ କରିନଥିଲା ବିଏନ୍ପି, ଆଉ 20 ବର୍ଷ ପରେ କ୍ଷମତାକୁ ଫେରିଛି। ବିଏନ୍ପିର ନେତୃତ୍ୱ ନେଇଥିବା ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ପୁଅ ତଥା 60 ବର୍ଷୀୟ ତାରିକ ରେହମାନ ହେବାକୁ ଯାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। 35 ବର୍ଷ ପରେ ବାଂଲାଦେଶରେ ଜଣେ ପୁରୁଷ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ବ୍ରିଟେନରେ 17 ବର୍ଷ ଧରି ଆତ୍ମନିର୍ବାସନରେ ଥିବା ତାରିକ ରେହମାନ ନିର୍ବାଚନର କିଛିଦିନ ପୂର୍ବରୁ ନିଜ ଦେଶକୁ ଫେରିଥିଲେ, ଆଉ ଫୁଲ୍ ଦମରେ ମଇଦାନକୁ ଲମ୍ଫ ମାରି ନିଜ ଦଳର ନେତୃତ୍ୱ ନେଇଥିଲେ। ଆଉ ଏବେ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ବିଜୟ ଉତ୍ସବ ନ ମନାଇ ବରଂ ପ୍ରାର୍ଥନା କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ତାରିକ ରେହମାନ। ଜେନ୍ ଜି ଅନରେଷ୍ଟ ବା ଷ୍ଟୁଡେଣ୍ଟ ଅପରାଇଜିଂରେ 2024 ଅଗଷ୍ଟରେ ଶେଖ ହସିନା ନେତୃତ୍ୱାଧୀନ ଆୱାମୀ ଲିଗ୍ ସରକାରର ପତନ ପରେ ସରକାରର କାମଚଳା ମୁଖ୍ୟ ଥିଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ପାଖାପାଖି ଦେଢ଼ ବର୍ଷ ପରେ ନିର୍ବାଚନ ହୋଇଥିବା ବେଳେ ଦୁଇ ବେଗମଙ୍କ ଅନୁପସ୍ଥିତିରେ ଦେଶରେ ହୋଇଛି ନିର୍ବାଚନ। 2014ରେ ସିନା ବିଏନ୍ପି ନିର୍ବାଚନ ଲଢ଼ିନଥିଲା, କିନ୍ତୁ 2026 ବେଳକୁ ଆୱାମୀ ଲିଗ୍ର ମାନ୍ୟତା ନାହିଁ। ପୁଣି ଏଥର ନିର୍ବାଚନରେ କୌଣସି ରାଜନୈତିକ ଦଳ ମହିଳା ପ୍ରାର୍ଥୀତ୍ୱକୁ ସେତେଟା ଗୁରୁତ୍ୱ ଦେଇନାହାନ୍ତି। କହିବାକୁ ଗଲେ ଏକ ରୋଚକ ପରିସ୍ଥିତିରେ ବାଂଲାଦେଶରେ ନିର୍ବାଚନ ହୋଇଛି, ଆଉ ରେଜଲ୍ଟ ବି ହୋଇଛି ଏକ ପ୍ରକାର ରୋଚକ। କାରଣ ଯେଉଁ ନ୍ୟାସନାଲ ସିଟିଜେନ୍ ପାର୍ଟି ବା ଏନ୍ସିପି ଶେଖ ହସିନା ସରକାର ବିରୋଧରେ ଜୋରଦାର ଅପରାଇଜିଂ କରିଥିଲା, ସାଧାରଣ ନିର୍ବାଚନରେ ହୋଇଛି ପ୍ରତ୍ୟାଘାତ। ବିଏନ୍ପି ନିର୍ବାଚନ ଜିତିଛି, ଆଉ ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ନୂଆ ସରକାରକୁ ନୂଆ ସମ୍ବିଧାନ ବା ନୂଆ ଚାର୍ଟର ଅନୁସାରେ ଦେଶ ଚଳାଇବାକୁ ପଡ଼ିବ। କହିବାକୁ ଗଲେ ଏକ ନୂଆ ଯୁଗରେ ପାଦ ଦେବାକୁ ଯାଉଛି ବାଂଲାଦେଶ। ବୋଧହୁଏ ନିକଟ ଭବିଷ୍ୟତରେ ବାଂଲାଦେଶରେ ଦେଖିବାକୁ ମିଳିନପାରେ ବେଗମ politics. Tarique Rahman will put in his mother's shoes. ତାଙ୍କ ମା ବେଗମ ଖାଲିଦା ଜିଆ ଥିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଗତ ଡିସେମ୍ବରରେ ମୃତ୍ୟୁ ପର୍ଯ୍ୟନ୍ତ ଖାଲିଦା ଜିଆ ହିଁ ଥିଲେ ବିଏନ୍ପିର ଚେୟାରମ୍ୟାନ୍। 2024ରେ ଶେଖ ହସିନା ସରକାର ବିରୋଧରେ ଦେଶବ୍ୟାପୀ ଯେଉଁ ଭୟଙ୍କର ବିଦ୍ରୋହ ହେଲା, ସେତେବେଳେ ସେତେଟା ପବ୍ଲିକଲି ନହେଲେ ବି ରାଜନୈତିକ ଫାଇଦା ଉଠାଇବାକୁ ମଇଦାନକୁ ଓହ୍ଲାଇବାରେ ହେଳା କରିନଥିଲା ବିଏନ୍ପି। ବାଂଲାଦେଶର ପୂର୍ବତନ ସାମରିକ ଶାସକ ଜେନେରାଲ ଜିଆଉର ରେହମାନ ବାଂଲାଦେଶ ନ୍ୟାସନାଲ ପାର୍ଟି ଗଠନ କରିଥିଲେ। 1981ରେ ତାଙ୍କୁ ହତ୍ୟା ପରେ ତାଙ୍କ ସ୍ତ୍ରୀ ବେଗମ ଖାଲେଦା ଜିଆ ନେଇଥିଲେ ଦଳର ନେତୃତ୍ୱ। ଆଉ ଏବେ ମାଙ୍କ ଅନ୍ତେ ଦଳର ନେତୃତ୍ୱ ନେଉ ନେଉ ତାରିକ ରେହମାନ ହେବାକୁ ଯାଉଛନ୍ତି ଦେଶର ଶାସନ ମୁଖ୍ୟ। ଢାକା 17 ଏବଂ ଗ୍ରୋବା 6 ଆସନରୁ ବିଜୟୀ ହୋଇଛନ୍ତି ତାରିକ ରେହମାନ। ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରମୁଖ ତାରିକ ରେହମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 1965 ମସିହାରେ ତାରିକ ରେହମାନଙ୍କ ଜନ୍ମ। ଲଣ୍ଡନରୁ ଫେରିବା ପରେ ସେ ହୋଇଥିଲେ ବିଏନ୍ପିର କାର୍ଯ୍ୟକାରୀ ଅଧ୍ୟକ୍ଷ। ଗତ ଡିସେମ୍ବରରେ ମା ଖାଲିଦା ଜିଆଙ୍କ ମୃତ୍ୟୁ ପରେ ପୁରା ପାର୍ଟିର ଦାୟିତ୍ୱ ସେ ନେଇଯାଇଛନ୍ତି। ଆତ୍ମନିର୍ବାସନରେ ବ୍ରିଟେନରେ ଥିବାବେଳେ ବାଂଲାଦେଶର କ୍ରାଉନ୍ ପ୍ରିନ୍ସ ଭାବେ ଅଭିହିତ ଥିଲେ ତାରିକ ରେହମାନ। ଆଉ ଦେଶକୁ ଫେରିବାର ମାତ୍ର 2 ମାସ ଭିତରେ ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। 1988ରେ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିଲେ ତାରିକ ରେହମାନ। ତାଙ୍କ ବିରୋଧରେ ଜୋରଦାର ହୋଇଥିଲା ଦୁର୍ନୀତି, ଲାଞ୍ଚ ଗ୍ରହଣ, ରାଜନୈତିକ ହିଂସା କରିଥିବା ଅଭିଯୋଗ। 2006ରୁ 2009 ଯାଏ ଦେଶରେ ଥିଲା ସେନା ସମର୍ଥିତ କାମଚଳା ସରକାର। ଆଉ ସେହି ସମୟ ମଧ୍ୟରେ ବିଏନ୍ପି ଏବଂ ତାର ନେତା ତାରିକ ରେହମାନଙ୍କ ବିରୋଧରେ ଆରମ୍ଭ ହୋଇଯାଇଥିଲା ତଦନ୍ତ। 2007 ମାର୍ଚ୍ଚରେ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। କିଛି ମାସ ଯାଇନି ସ୍ୱାସ୍ଥ୍ୟଗତ କାରଣରେ ସେ ଜାମିନରେ ଆସି ଚିକିତ୍ସା ପାଇଁ ବ୍ରିଟେନ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ସେଲ୍ଫ ଏକ୍ସାଇଲ୍ ବା ଆତ୍ମନିର୍ବାସନରେ ସେଠାରେ ସେ ରହିଥିଲେ। ତାରିକ ରେହମାନଙ୍କ ବିରୋଧରେ 84ଟି ମାମଲା ଅଛି। ମନି ଲଣ୍ଡରିଂଠୁ ଆରମ୍ଭ କରି 2004ର ଗ୍ରେନେଡ୍ ଆଟାକ୍ ଅଭିଯୋଗ ବି ତାଙ୍କ ବିରୋଧରେ ଅଛି। 2024 ଅଗଷ୍ଟରେ ଶେଖ ହସିନା ସରକାରର ପତନ ହୋଇଥିବା ବେଳେ ନିଜ ଦେଶ ଛାଡ଼ି ସେ ଭାରତରେ ଶରଣ ନେଇଛନ୍ତି। ହସିନା ବାଂଲାଦେଶ ଛାଡ଼ିବା ପରେ ବିଏନ୍ପି ପକ୍ଷରୁ ଯାଇଥିଲା ଦେଶର ରାଜନୈତିକ ହାୱା। ହସିନା ବାଂଲାଦେଶ ଛାଡ଼ିବା ପରେ ବିଏନ୍ପି ପକ୍ଷକୁ ଯାଇଥିଲା ଦେଶର ରାଜନୈତିକ ହାୱା। ଦେଶର ଯେଉଁ ଅଦାଲତରେ ତାରିକ ରେହମାନଙ୍କ ବିରୋଧରେ ମାମଲା ଥିଲା, ସେସବୁ ଧୀରେ ଧୀରେ ଓଭରଟର୍ନ କରିବାକୁ ଲାଗିଲା।
2024 ଡିସେମ୍ବର ବେଳକୁ ଶୁଣିବାକୁ ମିଳିଲା ତାରିକ ରେହମାନ ସ୍ୱଦେଶ ଫେରିବେ। ଆଉ ଯେତେବେଳେ 84ଟା ମାମଲାରୁ ତାଙ୍କୁ ଅଦାଲତି ଆଶ୍ୱସ୍ତି ମିଳିଲା, ସେତେବେଳେ ସେ ପୁରା ଫେରିଲେ ସ୍ୱଦେଶକୁ। ଶେଖ ହସିନା ସରକାରର ପତନ ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କ ଅତି ତିକ୍ତ ହୋଇଯାଇଛି। କିନ୍ତୁ ଏବେ ବିଏନ୍ପି କ୍ଷମତାସୀନ ହେବାକୁ ଯାଉଥିବା ବେଳେ ସେ ସମ୍ପର୍କରେ ସୁଧାର ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ବାଂଲାଦେଶକୁ ପୁଣି ଥରେ ମଜବୁତ କରି ଗଢ଼ି ତୋଳିବାକୁ ତାରିକ ରେହମାନ କହିଛନ୍ତି। ଦେଶରେ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁରକ୍ଷିତ ରଖିବାକୁ ବାଂଲାଦେଶବାସୀଙ୍କୁ କଥା ଦେଇଛନ୍ତି ସେ। ତେବେ ବର୍ତ୍ତମାନ ଏଇ ବାଂଲାଦେଶର ଏଇ ଯେଉଁ ପରିସ୍ଥିତି ଅଛି, ନିର୍ବାଚନ ପରର ପରିସ୍ଥିତି, ତାହା ଭାରତ ପାଇଁ କେମିତି ସ୍ଥିତି ସାମ୍ନାକୁ ଆଣୁଛି, ପ୍ରତିକୂଳ ପରିସ୍ଥିତି ନା ଅନୁକୂଳ ପରିସ୍ଥିତି, ତା ଉପରେ ରଖିଛନ୍ତି ପୁରା ବିଶ୍ୱ ନଜର।